ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଗାଁରେ ଭାଲୁ ଆତଙ୍କ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ଓଡ଼ିଆ ପଞ୍ଚାୟତ ସ୍ଥିତ କଇଁଜିରା ଅଞ୍ଚଳରେ ଭାଲୁକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। ଏନେଇ ସୁକିନ୍ଦା ବନ ବିଭାଗ ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କ ସହିତ ଯୋଗାଯୋଗ କରିଥିଲେ ଅଞ୍ଚଳବାସୀ। ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏବେ କଇଁଜିରା ଗ୍ରାମ ପାଖହୁଡ଼ିରେ ପହଞ୍ଚି ଜଙ୍ଗଲରେ ଭାଲୁଟିକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। ବିଟିପୁର ସଙ୍କଟ ତାରିଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ବିଟିପୁର ସ୍ଥିତ ସଙ୍କଟ ତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ସକାଳେ ପଣ୍ଡିତ ବିଷ୍ଣୁମୋହନ ପାଣିଗ୍ରାହୀ, କାର୍ତ୍ତିକ ଚନ୍ଦ୍ର ଶତପଥୀ, ରାଖାଲ କୃଷ୍ଣ ମିଶ୍ରଙ୍କ ଦ୍ୱାରା ଅଙ୍କୁରୋପଣ ଅଧିବାସ ପରେ କଳସ ଶୋଭାଯାତ୍ରା ବାହାରିଥିଲା। ପରେ ସୂର୍ଯ୍ୟ ପୂଜା, ଘଟ ମଙ୍ଗଳ ପୂଜା, ମହାସ୍ନାନ ସହ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। ଏଠାରେ ଥିବା ବହୁ ପୁରାତନ ମନ୍ଦିରର ନବକଳେବର କରାଯିବା ପରେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ଗ୍ରାମବାସୀ ଖୁସି ବ୍ୟକ୍ତ କରିଛନ୍ତି। ରବିବାର ଦିନ ସୁକିନ୍ଦା ହାତୀବାରି ଜଗନ୍ନାଥ ମନ୍ଦିର ପରିସରରେ ନିଖିଳ ଉତ୍କଳ ମାଧବୈଶ୍ୟ ସମାଜ ସୁକିନ୍ଦା ବ୍ଲକ ଶାଖାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନ ମାଧ୍ୟମରେ ନିଜ ଜାତିର ଉନ୍ନତି କରିବା, ନିଜ ନିଜ ମଧ୍ୟରେ ସମ୍ପର୍କ ନିବିଡ଼ କରିବା ସହ ସମାଜ ମଙ୍ଗଳରେ ନିଜକୁ ସାମିଲ କରିବା ଭଳି ଲକ୍ଷ୍ୟ ରଖିବା ଆବଶ୍ୟକ ଅଛି ବୋଲି ଡକ୍ଟର ଶରତ ଚନ୍ଦ୍ର ପାତ୍ର ମତବ୍ୟକ୍ତ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମାହାଙ୍ଗା ଥାନା ଜେରକନ୍ଦ ଗ୍ରାମର ଜଣେ ବୃଦ୍ଧଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଦିବାକର ବେହେରା। ଗତକାଲି ଦିବାକର ବେହେରା ନିଜ ବାଡ଼ିରେ ଥିବା କୁମ୍ଭାରଶାଳରେ ଏକ ଘରେ ଶୋଇଥିଲେ। ସକାଳୁ ନ ଉଠିବାରୁ ପରିବାର ଲୋକେ କୁମ୍ଭାରଶାଳରେ ଯାଇ ଦେଖିଥିଲେ। ସେଠାରେ ଦିବାକରଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏନେଇ ପରିବାର ଲୋକେ ମାହାଙ୍ଗା ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାରିରକବା ସେତୁକୁ ଲୋକାର୍ପଣ କଲେ ବିଧାୟକ ପ୍ରତାପ ଜେନା। ଲୁଣା ଚିତ୍ରତଳା ଦ୍ୱୀପାଞ୍ଚଳର ନଗଜପୁର ପଞ୍ଚାୟତ ଚାରିରକବାଠାରେ ଚିତ୍ରୋତ୍ପଳା ନଦୀର ନବନିର୍ମିତ ସେତୁର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୁଣ୍ୟତିଥି ଅବସରରେ ଏହାକୁ ମାହାଙ୍ଗା ବିଧାୟକ ତଥା ପ୍ରାକ୍ତନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ଚାନ୍ଦବାଲି ଓରାସାହି ପଞ୍ଚାୟତରେ ବିଜୁ ସେତୁ ଓ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବିଜୁ ସେତୁ ଯୋଜନାରେ କୌଢ଼ିଆପାଳ ନେଢୁଆଳି ରାସ୍ତାର ବଡ଼ଚୋର ଉପରେ ଏକ ସେତୁ ନିର୍ମାଣ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏନ୍ଏଚ୍ଏମ୍ ଯୋଜନାରେ ବେନ୍ତାଳପୁରଠାରେ ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିପାଇଁ ଚାନ୍ଦବାଲିବାସୀ ବିଧାୟକ ବ୍ୟୋମକେଶ ରାୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।